ନ ଶିଖିଥିବେ ସେ ପାଳିମାନଙ୍କ ଉପରେ ନିର୍ଭର କରିବେ। ପାଳିଆ କହିଲେ ସିଏ ଯାଇକି ତାଙ୍କର ନାଁ ରହିବ। ଆଉ ଯୋଉ ଗାୟିକା ଆଜ୍ଞା ଶିଖିଥିବେ, ସିଏ ପାଳିଆକୁ ଚାନ୍ସ ଦେବେ କାହିଁକି? ପାଳିଆ କାହିଁକି ଗୀତ ବୋଲିବେ?
ପଲଙ୍କ ଉପରେ ଶୁଆଇ ପକେଇକି ଆଇଛ?
ହଁ।
ସତ କହୁଛ?
ସତ କହୁଛି।
ଆଉ ଯଦି ତମ ପୁଅକୁ ତମେ ଖୁଆଇ ପିଆଇକି ପଲଙ୍କ ଉପରେ ଶୁଆଇ ପକେଇ ଆଇଛ, ସେ ଡାକିଲେ ଆମେ ଦେଖୁ।
ହଁ।
ଡାକ, ଆମେ ଦେଖିଲେ ଯାଇକି ଆମ ମନ ଶାନ୍ତି ହବ। ଡାକ।
ଚୋର ମାର ମୁହଁ ଟାଣ।
ଆଉ ମିଛେଇ ଗୁଡାକର ମୁହଁ ଭାରି ଛୋଟିଆ ଗୁଡାକ।
ଅଛି ଯେ ଆସିବ।
ଡାକ ଖାଲି।
ଡାକ।
ତାହେଲେ ପୁଅକୁ ମୋର ଡାକିବି। ବର୍ତ୍ତମାନ ପୁଅ ଆସିବ, ବୁଝିଲ?
ଆଉ ଡାକ।
ଅପେକ୍ଷା କର।
ହଁ, ଆମେ ଅପେକ୍ଷା କରିବୁ।
ଆଉ ଗୋଟିଏ ପୁଅ ଆସିଲା।
କଣ ଆସିଲ?
ହଁ।
ଇଏ ଆମେ ତ ଚାବି ପକେଇ ଯାଇଛୁ, କୋଉଠୁ ଆସିବ ଯେ ଆସିବ।
ଆଗ ଆସୁ।
ଆସୁ, ତାପରେ ଦେଖିବୁ।
ଠିକ ଅଛି।
ହଉ।
ଧୈର୍ଯ୍ୟକୁ ଟିକେ ଧର।
ଧୈର୍ଯ୍ୟ ତ।
ଅଧୈର୍ଯ୍ୟ ହୁଅନି।
ନାଇଁ ନାଇଁ।
ଅଧୈର୍ଯ୍ୟ ନାହିଁ, ଧୈର୍ଯ୍ୟକୁ ଧରିକି ଠିଆ ହୁଅ।
ହଁ, ଟିକେ ଠିଆ ହେଇଛୁ ଆଉ।
ଡାକିଲେ ଆଜ୍ଞା ମା ଯଶୋମତୀ। ମାତୃତ୍ୱର ହୃଦୟ ନେଇ ଡାକୁଛନ୍ତି ଆଜ୍ଞା କାହ୍ନୁକୁ। କହିଲେ, କାହ୍ନୁରେ,
ମା,
କହ୍ନେଇ, ନୀଳମଣି, ମୋ ନୟନର ଜ୍ୟୋତି,
ମା, ମାଲୋ, ମା,
ମୋ ଗଳାର ହାର,
ମା,
ଆସିଲୁ ମୋ ନିକଟକୁ ଆ।
ଯାଉଛି ଯାଉଛି।
ହଁ, ତାଲା ପକେଇବି। ଆଲୋ, ତାଲା ମୁଁ ପକେଇବି? ଆଲୋ, ପନ୍ଥାକି ତାଲା ପକେଇବି, କହୁଛି ତାଲା ପକେଇବି। ଆଉ ଇଏ କେସେଟ କରିଥବ।
ଏ କ୍ୟାସେଟ? ମୋ ଛୁଆ ମିଆଁ କହିଲେ ବିଲେଇ ଛୁଆ, ତମେ କୁକୁର ଛୁଆ ଜନ୍ମ କରୁନ ଲୋ। ମୋ ଛୁଆକୁ ବିଲେଇ ଛୁଆ କହୁଛ?
ଆଲୋ, ତାର ଏଇଟା ଜାଳ ଛୁଆ ହେଇଥିବ।
ସେଇ ନାକ, ସେଇ ଆଖି, ଇମା ଏଇ ଯେମିତି କରୁଛ, ଏଇ ଦୋକାନ ଦାନ୍ତ ଦେଖଉଛୁ।
ଆଲୋ ହେ।
ଆଉ ଚାଳ କଣା।
ଆଲୋ, ତାଳ କଣା କରି ପଳେଇ ଆଇଛି କଣ? ଚାଲୁନି, ଦେଖିକି ଆସିବା।
ଆମେ ତୁ ଘର ଦେଖିକି ଆସିବା।
ଆଲୋ, ଚାଲ। ହଁ, ମୁଁ ଯାଉଛି, ମୁଁ ଯାଉଛି ଦେଖିକି।
ଦେଖିକି ଆସିବୁ, ଖାଉଛି ନା କଣ କରୁଛି? ଆଲୋ ହେ, କଣ ଏଇ ଲମ୍ବା ଲମ୍ବା।
ଆଲୋ ହେଇଲୋ, ଆଲୋ ସିଏ ତ ଏଇଠି। ଆଲୋ, ଚାବି ତ ପକେଇକି ଯାଇଛି, ସେ ତ ଘର ଭିତରେ ଅଛି, ତ ମାଉ ମାଉ କରିକି ଖାଉଛି। ଆଲୋ, ଏଠି ତ ଅଛି, ପୁଣି ସେଠି ସେ କିଏ ଲୋ ହେଇଛି? ଆଲୋ, ଦେଖିଲି ସେ ସେଠି ବି ଅଛି।
ଏଠି ବି ଅଛି।
ଏଠି ବି ଅଛି, କଣ କରିବୁ?
କଣ ଦୌଡ଼ାଇ କାହ୍ନୁ?
ଆଉ ତାର ଇଏ ଡାହାଣା ଛୁଆ ଆଉ ଜଣା ପଡିଗଲା ଆଉ।
ଯଶୋଦା ଡାକରେ କାହ୍ନୁ ଆଜ୍ଞା ଆସିଛନ୍ତି। ତାହେଲେ କେମିତି ବାପା ଆସିଲେ?
କେମିତି?
ମହାଶୟ, ଗୋଟାଏ ଝୁମ୍ପା ବାଦ୍ୟ ବଜା।
ଆଜ୍ଞା।
ପାଲାର ମୌଳିକତା, ପ୍ରଥମ ଦିନ ହେଲା ଶିବ ତାଣ୍ଡବ। ଯୋଉମାନେ ଏଗୁଡ଼ାକ ନ ଶିଖିଥିବେ ସେ ପାଳିମାନଙ୍କ ଉପରେ ନିର୍ଭର କରିବେ। ପାଳିଆ କହିଲେ ସିଏ ଯାଇକି ତାଙ୍କର ନାଁ ରହିବ। ଆଉ ଯୋଉ ଗାୟିକା ଆଜ୍ଞା ଶିଖିଥିବେ, ସିଏ ପାଳିଆକୁ ଚାନ୍ସ ଦେବେ କାହିଁକି? ପାଳିଆ କାହିଁକି ଗୀତ ବୋଲିବେ ନା ନାଇଁ? ତାହେଲେ ଦେଖିବା ଗୋଟାଏ ପଦ, ଗଦାଧର ସାମନ୍ତ ସିଂହାର। କହିଲେ ଝୁଲି ଝୁଲି କେମିତି ଆଜ୍ଞା କାହ୍ନୁ ଆସିଲେ? କହିଲେ, ଝୁଲି ଝୁଲି କିଏ ଆସୁଥାଇ ମୋର ଝୁମର ଝୁମର ପାଏ।
ଝୁଲି ଝୁଲି କିଏ ଆସୁଥାଇ ଝୁମର ଝୁମର ଗାଏ, ଝୁଲି ଝୁଲି କିଏ ଆସୁଥାଇ ଝୁମର ଝୁମର ଗାଏ।
କାଳିଆ ସୁନା କାଳିଆ ସୁନା।
ପୁରସ୍କାର ଦେଇଥିବା ମା ବରାହନାଥରୁ ଆସିଛନ୍ତି। ମାଙ୍କର ନାମ ହେଲା ରେଣୁବାଳା ଦୀକ୍ଷିତ। 3 ଦିନ ପାଲା ଦେଖିଲେଣି, ପ୍ରଥମରୁ ମଧ୍ୟ ଅନୁରୋଧ କରିଥିଲେ, ଆଶା କରେ ଚାହିଁବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଏବଂ ପୁରସ୍କୃତ ମଧ୍ୟ କରିଛନ୍ତି।
ଏକ ଚକୋଲେଟ ମାଳ ସହିତ 50 କୋଟି ଭାରତୀୟ ମୁଦ୍ରା।
ନାରାୟଣ ସର୍ବାରିଷ୍ଟ ଘନ ବନଯାଉ ବନଯାଉ ଖର୍ବ ଶ୍ରୀରାମ କୃପା କୃପା ହରେ ଦଶାବତାର ରୂପନ୍ତୁ ସର୍ବମଙ୍ଗଳ।
ଏବଂ
ସତ୍ୟପୀର ସତ୍ୟ ସନାତନ ରେଣୁବାଳା ମାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟାବୁଦ୍ଧି ନିପୁଣ କରିଥାନ୍ତୁ, ଇଷ୍ଟ କଷ୍ଟ ଦୂର କରନ୍ତୁ। ସର୍ବେ ବୋଲାନନ୍ଦ କବା।
ଏବଂ ଆଉ ଜଣେ ଭାଇ ଆମର ବାପି ଭାଇ ପାଲା ପରିବେଷଣକୁ ମୁଗ୍ଧ ହୋଇ ଗାୟିକା ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା ବାପି ଭାଇ।
ବାପି ଭାଇଙ୍କର ସେଇ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ। ସର୍ବେ ବୋଲାନନ୍ଦ କବା। ପରା ଯାହା ଗୋ ଏ ନୀଳ ବାହାଗୋ ଏ ସଖୀ ଦିନେ କାଳନ୍ଦୀ ହ୍ରଦେ ଆହା କାଳିଆ ମଠେ ଗୋ ଆରେ ତଳି ବିସ୍ତାରିଲେ ତୁଣ୍ଡକୁ ତଳି ବିସ୍ତାରିଲେ ଏ ତଳି ବିସ୍ତାରିଲେ ତୁଣ୍ଡକୁ ତଳି ବିସ୍ତାରିଲେ ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ମତର ରଙ୍ଗ ଚତୁର ଶଙ୍କର ପଡୁ ରଙ୍ଗ ଚତୁର ରଙ୍ଗ ମତର ରଙ୍ଗ ଚତୁର ଏ କଳା କାଳିନ୍ଦୀ କାଳିଆ କାଳିଆ ତଳି ବିସ୍ତାରିଲେ ଯଶୋଦା ସମ୍ମୁଖରେ ଗୋପ ନାରୀ ମାନେ ଆଜ୍ଞା ଦେଖୁଛନ୍ତି, କାହ୍ନୁ ଆଜ୍ଞା ଆସି ପହଞ୍ଚିଛନ୍ତି।
ହଁ ହଁ,
ଗୋପ ନାରୀ ମାନେ ଆଜ୍ଞା ଗୃହରେ ଯାଇ ଆଜ୍ଞା ଦେଖିଲେ, ସେଠି ମଧ୍ୟ ଆଜ୍ଞା କାହ୍ନୁ ଅଛି।
ଅଛି।
ଆଚ୍ଛା, ଏଠି ତ କାହ୍ନୁ, ସେଠୁ ପୁଣି ଆଜ୍ଞା ଗୋଟାଏ କଣ୍ଢେଇ ଅଛି।
କାନୁ
ହଁ,
କଣ ଅଛି?
କେମିତି ଆଜ୍ଞା ଏସବୁ ହବ?
ଗୋଟିଏ ପାଖରେ ଏଠି ଗୋଟେ କାନୁ, ସେଠି ଗୋଟେ କାନୁ, କିଏ କାନୁ?
ସେଠି ଗୋଟାଏ କାହ୍ନୁ। ଆଲୋ, କିଏ କାହ୍ନୁ ଆମେ କି
ଭାଗବତର ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ?
କଣ ମାମା ଲେଖିଛନ୍ତି?
କଣ?
କହିଲେ ଗୋପୀ କେ ଗୋବିନ୍ଦ ସ୍ୱର୍ଗେ ଦେଖନ୍ତି ଦେବ। ପୁରା
ନାନୀ,
କହିଲେ ଗୋଟିଏ ଗୋଟିଏ ଗୋପୀ ଆଉ ଗୋଟିଏ ଗୋଟିଏ ଆଜ୍ଞା କାହ୍ନୁ, ଗୋଟିଏ ଗୋଟିଏ ଆଜ୍ଞା କଣ୍ଢେଇ ସ୍ୱର୍ଗପୁରର ଦେବତା ମାନେ ଆଜ୍ଞା ଦର୍ଶନ କରୁଥିଲେ।
ହଁ, କାହ୍ନୁ ହେଇଲୋ, କଣ କରିବୁ
ଆରେ ତୋ ପାଖରେ କଣ ଗୋଟେ କାନୁ ବସିଲାଣି?
ହେଇଲୋ?
ମୋ ପାଖରେ ଗୋଟେ କାନୁ ସବୁ ଗେଲ କର ଲୋ।
ହଁ ଲୋ, ହଁ ଲୋ, ହଁ
ହଁ ପରା।
ତେଣୁ ଯାହା ହେଉ, ଏବଂ ଭୂତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂରତି ପ୍ରିୟ ଦରବାର ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ହଁ।
ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ, ରିଷ୍ଟ କଷ୍ଟ ଦୂର କରନ୍ତୁ, ଉତ୍ତରତର ଉନ୍ନତି କରିଥାନ୍ତୁ, ଚଲା ପଥକୁ ସୀମିତ କରନ୍ତୁ। ସର୍ବେ ବୋଲାନନ୍ଦ କବା।
ହରି ବୋଲ, ହରି ବୋଲ,